ନୂଆପଡ଼ା ଭୋଟ ଗଣତି ପୂର୍ବରୁ ଆରମ୍ଭ ହେଲା ତୁତୁ ମେଁମେଁ। ଭୋଟ ହେରଫେର ଅଭିଯୋଗ ଆଣି ବିଜେପିକୁ ବିଜେଡି କଂଗ୍ରେସର ଟାର୍ଗେଟ। 41ଟି ବୁଥରେ 91%ରୁ ଅଧିକ ଭୋଟିଂ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ସେପଟେ ଶେଷ ସମୟରେ ଅଧିକ ଭୋଟିଂକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ନିଶ୍ଚିତ ପରାଜୟ ଜାଣି ଏଭଳି ବୟାନବାଜି କରୁଥିବା କହିଲା ବିଜେପି। ଏସବୁ ବୟାନବାଜି ଭିତରେ ବିଜୟ ନେଇ ତିନି ଦଳର ଦମ୍ଭୋକ୍ତି। ଆସନ୍ତାକାଲି ଆସିବ ନୂଆପଡ଼ାର ରେଜଲ୍ଟ। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି ଆଉ ଦୋଷ ଲଦାଲଦି। ଆଜି ଭୋଟିଂରେ ବ୍ୟାପକ ହେରଫେର ଅଭିଯୋଗ ଆଣି ବିଜେପିକୁ ଟାର୍ଗେଟ କରିବା ସହିତ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ବିଜେପି ବି ଏହାର ଜବାବ ଦେଇଛି। ନୂଆପଡ଼ାରେ ବୁଥ୍ ରିଗିଂ ଅଭିଯୋଗ ଆଣି ଆଜି ବିଜେଡି ଟାର୍ଗେଟ କରିଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଭୋଟ ଗ୍ରହଣ ସମୟ ଶେଷ ହେବା ପରେ ପ୍ରଥମେ 75% ପୋଲିଂ ହୋଇଥିବା କୁହାଗଲା, ପରେ କୁହାଗଲା 83% ଭୋଟିଂ ହୋଇଛି। ହେଲେ ଏବେ ଜଣାପଡ଼ୁଛି 41ଟି ବୁଥରେ 91%ରୁ ଅଧିକ ଭୋଟିଂ ହୋଇଛି। ଅଧିକ ଭୋଟ ହେବା ଭଲ, ହେଲେ 91%ରୁ ଅଧିକ ଭୋଟିଂ ହେବା ଅସମ୍ଭବ। ନୂଆପଡ଼ାର ପୂର୍ବ ନିର୍ବାଚନର ଟ୍ରେଣ୍ଡ ମଧ୍ୟ ଏହା ଦେଖାଉନାହିଁ, ଯାହା ବ୍ୟାପକ ପରିମାଣର ଭୋଟ ରିଗିଂ ଆଡ଼କୁ ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ଅତନୁ। ନିର୍ବାଚନ କମିଶନ ବି ଏକତରଫା ଭାବେ ବିଜେପି ସପକ୍ଷରେ କାମ କରୁଛନ୍ତି। ବାହାର ବିଜେପି ନେତାମାନେ ସାଇଲେଣ୍ଟ ପିରିୟଡ଼ରେ ବି ନୂଆପଡ଼ା ଛାଡ଼ିନଥିଲେ, ଯାହା ଭୋଟ ରିଗିଂର ସନ୍ଦେହକୁ ଅଧିକ ବଢ଼ାଉଛି ବୋଲି ଅତନୁ କହିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଆମେ ଏକ ନମ୍ବରରେ ଥିଲୁ। ନିର୍ବାଚନ ପ୍ରଚାର ବେଳେ ଘାସିରାମ ମାଝୀଙ୍କ ପାଇଁ ଲୋକଙ୍କର ସର୍ବାଧିକ ସମର୍ଥନ ରହିଥିଲା। ଯଦି କିଛି ହେରଫେର ହୋଇନି, ତେବେ ଆମେ ନିଶ୍ଚିତ ଜିତିବୁ। ବିଜେପି ନେତା ବୁଥ୍ ଭିତରେ ଟଙ୍କା ବାଣ୍ଟିବା, ଭୋଟ ଦିନ ଗାଡ଼ିରେ ପତାକା ଲଗାଇ ବୁଥ୍ ପାଖରେ ରଖିବା, ଅନ୍ୟ ଏକ ଗାଡ଼ିରୁ ଇଭିଏମ୍ ମିଳିବା, ସମୟକୁ ଅତିରିକ୍ତ ଭୋଟ ହେବା ଦର୍ଶାଉଛି କଂଗ୍ରେସକୁ ହରାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଇଥିଲା। କିନ୍ତୁ ଜନତାଙ୍କ ସମର୍ଥନ ଆମ ସପକ୍ଷରେ ରହିଛି। ଆମର ବିଜୟକୁ ନେଇ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ବୋଲି କହିଛନ୍ତି ଭକ୍ତ। ସେପଟେ ବିଜେଡି ଓ କଂଗ୍ରେସର ଏହି ଅଭିଯୋଗକୁ ନେଇ ବିଜେପି ନେତା ବିରଞ୍ଚି ତ୍ରିପାଠୀ କହିଛନ୍ତି, ନିଶ୍ଚୟ ପରାଜୟ ଜାଣି ଉଭୟ ଦଳ ଏବେ ବୟାନବାଜି କରୁଛନ୍ତି। ସବୁ ଦଳର ଏଜେଣ୍ଟ ବୁଥରେ ରହିଥିଲେ। ଯଦି କିଛି ଅନିୟମିତତା ହୋଇଛି, ତେବେ ସେଠାରେ ଅଭିଯୋଗ ନ କରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କହିବା ସେମାନଙ୍କର ହତାଶାକୁ ଦର୍ଶାଉଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆସନ୍ତାକାଲି ରେକର୍ଡ ଭୋଟ ପରିମାଣରେ ବିଜୟୀ ହେବେ ବୋଲି ସେ ଦୃଢ଼ୋକ୍ତି ଦେଖାଇଛନ୍ତି। ତେବେ ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ ତିନି ଦଳ ମଧ୍ୟରେ ଏଭଳି ତୁତୁ ମେଁମେଁ ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। Bureau report, Satyapath news.